ସବୁବେଳେ ନା କିଛି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କହିବ, କାହିଁକିନା ତୁମ କଥା ହୁଏତ କାହାକୁ ବହୁତ ଖୁସି ଦେଇପାରେ, ନହେଲେ ଦିନ ସାରା ସେଇ କଥା କାହାକୁ ଦୁଃଖୀ ମଧ୍ୟ କରିଦେଇପାରେ। କଥାରେ କେବଳ ମଧୁରତା ରଖ, କଟୁ କଥା କାହାକୁ ବି କୁହନି। ଅନ୍ୟକୁ ଭଲରେ ରଖିଲେ ଆମେ ନିଜେ ବି ବହୁତ ଭଲରେ ରହିପାରିବା। ତୁମକୁ କିଏ କ'ଣ ଭାବିବ ଏଇଟା ଭାବି କେବେ ନିଜର ମୂଲ୍ୟବାନ ଦିନଟିକୁ ବର୍ବାଦ କରନି। ତୁମେ କ'ଣ ସେଇଟା ସେ ଜାଣିନି, ମୁଁ ଜାଣିଛି। ତେବେ ମୁଁ ଯଦି ତୁମ ପାଖରେ ଅଛି ତାହେଲେ ଡର କ'ଣ ପାଇଁ? ଏ ଫକୀର ଉପରେ ତୁମର କ'ଣ ଭରସା ନାହିଁ? ମୁଁ ଯାହା ପାଖରେ ଥାଏ ତାର କୌଣସି ପ୍ରକାର ଅଭାବ ମୁଁ ରଖିନଥାଏ। ତାର ସମସ୍ତ ଇଚ୍ଛାକୁ ମୁଁ ସବୁବେଳେ ପୂରଣ କରିଥାଏ। ମୋର ଲୀଳାକୁ ଥରେ ଯେ ଶୁଣିଛି, ତାର ସମସ୍ୟାର ସମାଧାନ ଆପେ ହେଇଯାଇଛି। ଏଥର ତୁମ ଜୀବନରେ ସେଇ ସବୁ ହବ ଯାହା ସବୁ ତୁମେ ଆଶା କରୁଛ। ମନକୁ ଶାନ୍ତ ରଖ, ନିଜ ଚିନ୍ତାଧାରାକୁ ସକାରାତ୍ମକ ରଖ। ସଙ୍କଟ ଆସିବା ପୂର୍ବରୁ ଭୟ କରନି। ଏସବୁ କ'ଣ? ସଙ୍କଟକୁ ସାମ୍ନା କରିବା ଶିଖ। ମୁଁ ତ ଅଛି ନା। ଏ ସାମାନ୍ୟ କଥାରେ ମୋ ପିଲା କ'ଣ ହାର ମାନିଯିବ? ମୋ ପିଲାର ଯଦି ମୋ ଉପରେ ସମ୍ପୂର୍ଣ୍ଣ ଭରସା ଥାଏ, ତେବେ ଆଜିଠୁ କାନ୍ଦ ବନ୍ଦ କରି ଧୈର୍ଯ୍ୟ ଧର ଆଉ ସମୟକୁ ଆସିବାକୁ ଦିଅ। ଯାହା ବି କିଛି ହୁଏ ଠିକ୍ ସମୟରେ ହୁଏ। ତେଣୁ ସମୟ ଆସିବା ଯାଏ ତୁମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଏଇ କଥାକୁ ମୋର ଯିଏ ଶୁଣି କାର୍ଯ୍ୟରେ ଲଗାଏ, ସେ ସବୁ କାର୍ଯ୍ୟରେ ଉତ୍ତୀର୍ଣ୍ଣ ହୁଏ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।